ହାଇ ଫ୍ରେଣ୍ଡ, ନମସ୍କାର। ମୋ ସୋନି ମାମା ବ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଘରକୁ ଜଣେ ନୂଆ ଅତିଥି ଆସିଛନ୍ତି। ସେ କିଏ ଆଉ ଆପଣମାନଙ୍କୁ ମୁଁ କହିଦେଉଛି। ସେ ହେଲେ ମୋ ଭାଇର ଝିଅ, ଆଜି ଜନ୍ମ ହେଇଛନ୍ତି। ଆଉ ତାଙ୍କ ଆଜି ଦୁର୍ଗା ପୂଜା ଟାଇମ୍ରେ ଜନ୍ମ ହେଇଛନ୍ତି। ଆମେ ସମସ୍ତେ ହସ୍ପିଟାଲ ଆସିଛୁ। ହସ୍ପିଟାଲରେ ତା'ର ଫଟୋ ଦେଖାଉଛି, ଭିଡ଼ିଓ ଦେଖାଉଛି, ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ଆଉ ଯେହେତୁ ଦୁର୍ଗା ପୂଜାରେ ଜନ୍ମ ହେଇଛି ଆଉ ଆଜି ଗୁରୁବାର, ଦେଖନ୍ତୁ ମୁଁ ଆପଣମାନଙ୍କୁ ପୁରା ସରପ୍ରାଇଜ୍ ଦେଖାଉଛି କେତେ କ୍ୟୁଟ୍ ହେଇଛି।
ଏଇଟା କିଏ? ନନ୍ଦିନୀ। ଏଇଟା କିଏ? ବୋଉ। ସବୁ ମୁହଁ କାଢ଼ି ଟିକେ ଅନେଇ ଦିଅ ସବୁ। ସେ ଶୋଇପଡ଼ିଛି, ଶୋଇପଡ଼ିଛି ନା, ତାକୁ ସିଧା କରିଛି। ନେ ରହ। ଏଇଟା କିଏ? ରାଧା। ଏଇଟା ରାଧା, ରାଧା। ଏଇଟା ହେଲା ନନ୍ଦିନୀ। ଏଇଟା ହେଲା କିଏ? ଏଇଟା ହେଲା ଦୀପ୍ତି। ଏଇଟା ହେଲା ମୋ ବୋଉ। କଣ କରୁଛନ୍ତି ସବୁ? ଧରି ବୁଲିଗଲା।
ନିଅ।
ନେଇଯିବି ନା? ନେଇଯିବି ନା? କହୁଛି ନା। ନା କହୁଛି, ମୁଁ ନେଇଯାଇ କହୁଛି ନା।
ତାକୁ ଦେଇଦେ।
ମୋ ଛୁଆ ଧରିଛି। ମୁଁ ନେଇଯିବି କହିଲା ନା।
ସେ ପିଇବ ନା ପୁଅ?
ଦବୁନି।
ନେ ମାମା।
ନେଇଯିବି।
ଆଣିଥିବା ସେ ଦୋକାନ ପୁରା ଆସିଛି ପୁରା।
ପିଇଦିଅ, ପିଇଦିଅ। ନାନୀ ପିଇଦିଅ।
ନେ, ପିଇଦେ, ଏମିତି ଧରିକି ପିଇଦେ।
ଫଟୋ ଉଠେଇଛୁ ନା ଝିଅ?
ମୋ ଭଳିଆ ଥଣ୍ଡା ହେଇଛି ଆଉ କଣ? ସେ ଶୋଇ ପଇଲା କଣ? ଖେଳୁଥିଲା, ଶୋଇ ପଇଲା।
ଫଟୋ ଉଠେଇଛୁ? ଗୋଟିକିଆ ଫଟୋ ଉଠେଇଛୁ ତାର?
ନା। ନେ, ନେ, ନେ। ପିଇବିନି ତାକୁ।
କିଏ ଅଇଁଠା କଲୁ କିଏ?
ଭଲ ଲାଗୁନି।
କଣ ମୁଖଟା ପକେଇ?
ନା, ନେ, ନେ।
କାଟିବୁନି।
ତା ଦୋକାନ ପୁରା ଆସ୍ତେ ଉଠେଇ ନେଇଥିବ।
ନେଇଯା। ଏଠି ଏଠି କାଟୁ।
ଗୋଟେ ପିଇ ଦଉନା, ଥଣ୍ଡା ଫଣ୍ଡା ହବ। ନିଅ, ଆଉ ଦରକାର ନାହିଁ ଭିତରେ। ଆଉ ଭିତରେ ନା, ତାଙ୍କୁ ଦେଇଦେ। ଝୁଲୁ ନାଇଁ ଗୋଟେ ରଖିଥିବ। ଝୁଲୁ ନାଇଁ ଗୋଟେ ରଖିଦେଇକି ଆସୁଛି। ଝୁଲୁ ନାଇଁ ଗୋଟେ ରଖିଥିବ। ହେଇଗଲା ସବୁ, ଆଉ ମଜା ଲାଗିଲା। ପଇସା ଦେଇଦେଲା?
ତୁ ଯିବୁ ଚାଲ। ତତେ ଝିଅକୁ ନେଇଯିବି ଚାଲ, ପରଦିନ ଆସିବୁ। ଏଠିକି ନେଇ ପଳେଇମି ଚାଲ, ଛୁଆଙ୍କ ତ ରହିବ। ପଳେଇ ଚାଲ। ହସ୍ପିଟାଲ କାହିଁ ଇଏ କରୁଛୁ?
ଦେହ ଭଲ ଲାଗୁନି? ହଁ, ଇଏ ସୁସ୍ଥ ରହିବା ଦରକାର, ସେ ଛୁଆକୁ
କିଏ ଆଉ?
ଛୁଆ ଟେନସନ ନାହିଁ, ତା ମା ଟେନସନ, ତା ମା ଆଉ କିଛି
ମା କିଛି କିଛି ହବନି। ସବୁଆଡେ।
ଛୁଆ କଣ? ଛୁଆ ତ ଭଲ, ମା ଜଖମଟା ଭଲ ହବା।
ଆଣିଲୁ ସବୁ ତଳେ ପକେଇତେ ପଡିବ।
ସେ ନେଇଯିବ, ତାକୁ ଦେଇଦିଅ, ସେ ନେଇଯିବ।
ରାଧା, ରାଧା, ଏ, ଉଠୁନି କାହିଁକି?
ଖାଇବୁ?
ଉଠୁନାହିଁ କାହିଁକି? ଉଠୁନି କାହିଁକି? ଉଠୁନି କାହିଁକି? ଶୋଇ ଯାଇଛି, ଉଠିବନି। ଯା ଶୋଇପଡ଼ି ଯା। ନା, କନ୍ଦେଇବି ନା।
ଶୋଇଦେଲେ ଚିଲଉଛି।
କଣ ଲୋ? ଇଏ ତା ନିଦ ଆଉ ତା ମା ପେଟରେ ଶୋଇଛି ଭାବୁଛି, ଆଉ ସେ ଆଇଲା ବେଳକୁ ପାଇବୁ ଜାଣିପାରୁନି।
ଖେଳୁଥିଲା ଭାଇ।
ଖେଳୁଥିଲା?
କେଡ଼େ ସୁନ୍ଦର ଖେଳୁଥିଲା, ହାତ ଗୋଡ଼ ପୁରା
ହସୁଛି ବା।
ହଁ ନା ରେ। କାହିଁ କିଛି ଜଣା ପଡୁନି।
କ୍ଷୀର ଖାଇଲେ।
ନନ୍ଦ।
ବିଶ୍ୱାସ
5G ଛୁଆ।
ଦେ ଦେ।
ସୁମି 5 GB, 5 GB, 5 GB।
ଗୋଡ଼ ଧର କଲୁ, ଗୋଡ଼ ଧର ଧରି।
ଧରିନା।
ଆଉ କେତେ
ଦେ ତ, ପୁରା ଦେ। ନେ, ଧର ଧର।
ଦେଖୁন।
ତା ହାତକୁ କୁଣ୍ଡେଇ ଦଉଛି।
କହୁଛି ମୋରି ଭଳିଆ ହେଇଛି, ମୋ ବାପା ଭଳିଆ ହେଇଛି।
ସୁ କରୁଛି।
ଏବେ ସିଏ ତା ମୁହଁ କନା, ସିଏ କଣ ଏମିତି ମୁହଁ କରିଦେଲା?
ମା କେତେ ସେ ହାତ ମାରୁଛି ତା ଝିଅର।
ଓହୋ, କଣ ତାକୁ ମାନେ ବିରକ୍ତ ନାଗୁଛି, ମାନେ ଶୋଇମି ତ ଶୋଇମି।
ତଳକୁ ପଳେଇ ଯାଇଛି। ଏଇ ଯୋଉ ଜାମୁ ଆସୁଥିଲି ନା ବାଟରେ
ରାଧା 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 ରାଧା।
ତା ନାଁ ଦେଇଦେଇଥିବ ରାଧାରାଣୀ।
ତା ହାତ ଦେଖିଲୁ, ଶୁଣିଲୁ?
ରାଧା
ହାତ ଟେକିଦେ,
ତା ନାଁ ଦେଇଦେଇଛି
ରାଧା
ହାତ ଟେକିଦେ, ତା ହାତକୁ ଟେକିଦେ
ରାଧାରାଣୀ।
ରାଧା ରାଣୀ ଦାସ ନା କଣ?
ଉପରକୁ। ହଁ, ରାଧା।
ତାକୁ ଟିକେ ସିଧା କରେନ୍, ସିଧା କର।
ସେଇଠି ଜାଣିପାରିବନି, କହିକି ଗଲି ବା କହିଲେ ସେ ସେଇଠି କହୁଥିଲା ଆଉ ଗୋଟେ ଦେଇଦେବି।
ଏ ତା ମୁହଁ ବନା, ତା ମୁହଁ ବନା। ମାନେ କାହିଁ ମତେ ତଳେ କାହିଁକି ଇଏ କରୁଛୁ?
ଉଠା ଉଠା ଉଠା, ଫଟୋ ଉଠଉନୁ, ଭିଡିଓ କରୁଛୁ ଖାଲି।
ନା, ଆମର ଭିଡିଓ ତମ ମୋବାଇଲରେ ଫଟୋ ଉଠା, ସେଟା ମୁଁ କଟା ହବନି।
ମୁଁ ଉଠେଇ ସାରିଲିଣି, ଉଠେଇ ସାରିଲିଣି।
ଆଉ ସେଟା କଣ କଲୁ?
ଶୁଭିଲା?
ଭିଡ଼ିଓ ହଉଛି, ଉଠା ହଉଛି।
ହଁ, ଥାଉ ଥାଉ, ଏବେ ଥାଉ।
ମୁଁ ଉଠେଇ ସାରିଲିଣି, ଉଠେଇ ସାରିଲିଣି।
ଖାଉନୁ କିଛି ଖାଉନୁ।
ଆଉ ସିଏ ତୁ ଉଠେଇଥା, ସିଏ ଉଠଉ, ସେ ଭିଡିଓ କରିଥା, ସେ ଇଏ କରିଥା, ବନ୍ଦ କରିବୁନି। ମଝି କେତେବେଳେ ଆଉ ଭିଡିଓ କରିବି, ଟାଇମ୍ ନାହିଁ, ସେଇଆକୁ ଦେମି।
ମୋର ତାକୁ ପଇସା ନାହିଁ।
ମୁଁ ଆଣିଥାନ୍ତି ମିଠା, ବାପା କହୁଥିଲି, ବାପା କହିଲେ ଚାଲ ପଛରେ ନବୁ। ସେ ମୁହଁ ବନାନି, ମୁହଁ ବନାନି ଟିକେ।
ପାଗଳ ହେଇଗଲେଣି ଏଗୁଡ଼ା। ଏ ମାଇଁ ଆସିଥିଲା, ଏଇ ଆପେଲ ବିସ୍କୁଟ ଆଣିଥିଲା ଏଇ।
ତା ହାତ ଟେକିଦେବୁ, ହାତ ଟେକି।
ତୁ କାହିଁ ଘେନିକି ଆସିଛୁ ମେଡିକାଲକୁ ଆପେଲ?
ହଁ, ଓହୋ, ଦୂରେଇ ନେ, ଦୂରେଇ ନେ। ଆଉ ଉଠାନା, ବେଶୀ ଉଠାନା, ମେମୋରି ଫୁଲ୍ ଅଛି ମୋର।
ନା ଏଇ
ଏଇ ଜୟନ୍ତାଇର ଝିଅ ଦିଟା କେତେ ଗେଲା।
ହଁ, ଏ ଛାଡ, ତୁ କଣ କହିବୁ?
ଶୁଆ ଶୁଉଛି ଦେଖ, ଶୁଆ ଶୁଉଛି ଲୋ ମା।
ପାଗଳ ପାଗଳରେ ଜୟନ୍ତାଇ ଝିଅ ଦିଟା କେତେ ଗେଲା କରିନା ତାଙ୍କ।
ମୁଣ୍ଡ
ଆଉ ଜୟନ୍ତାଇ ତ ସମାନ ହେଇଗଲେ। ତା ନାଁ ମୁଣ୍ଡୁ ନୁହଁ।
ତା ନା ମୁଣ୍ଡୁ ନୁହଁ, ରାଧା।
ତା ମୁଣ୍ଡୁ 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 ଡାକିଥିଲା।
ତା ମୁଣ୍ଡ ବୋଲି ଡାକିଦେଲା, ତା ହାତକୁ କୁଣ୍ଢେଇ ଧରିନେଲା।
କିଏ ବେ?
କହିଲା ମୋ ଭଉଣୀ ବୋଲି ଚିହ୍ନି ଆଇଲା ବା, କୁଣ୍ଢେଇ ଧଇଲା ତା ହାତକୁ, ଜାଣିଛୁ ନା?
ଏମିତି ଏମିତି ହାତ ଗୋଡ଼ କରୁଛି ବା ଛାତି ଉପରେ।
ତା ହାତକୁ କୁଣ୍ଢେଇ ଧରିନେଲା।
ୟା ତାର ପଛରେ ବାହାରିବ ଉଠିନେ ଆଉ ଏବେ କିନ୍ତୁ ଜଣା ପଡୁନି, ଶୁଇଛି ଥକାର।
ହଁ, ମୁଁ ଆଇଲା ବେଳକୁ ଅନଉଥିଲା, ପାଟି ଆଁ କରୁଥିଲା, ଟାକରା ପକଉଥିଲା।
କାନ୍ଦୁଥିଲା। ତା ମା କତିରୁ ଖାଉଥିଲା ବା ଟାକରା ପକେଇକି। ଇଏ ତ 3 ଦିନ ତା ମା କତିରୁ ଖାଉଛି।
ସବୁଆଡେ ବୁଲା, ଖାଲି ସେ ଜାଗାରେ ହବ ସବୁଆଡେ।
ଚନ୍ଦା ତ ଆଉ ବାପ ଭଳିଆ ଚନ୍ଦା, ଆଗ ଚନ୍ଦା ଆଉ ଆଗ ଚନ୍ଦା ନା ବାପ ଭଳିଆ ବୁଢା ଆଗ ଚନ୍ଦା ନା ଚନ୍ଦା ନା ଦେଖ।
ଜାଣିନି।
ତା ମା ଅନେଇଲା, ମୁଁ କହିଲା ବେଳକୁ ଝିଅଟେ, ମୋ ଝିଅଟା ହେଲା କଣ ହେଲା?
ଲକି ଲକି।
ତୁ କିଏ ରେ?
ପୁଅ ସବୁ ସରଫକୁ,
ସେ ମାନେ ବଦଳିଗଲା, ଏବେ ବଦଳିଗଲା, କାହିଁକିନା ଦୁର୍ଗା ପୂଜା ଟାଇମ୍ ନା, ଦୁର୍ଗା ପୂଜାରେ କେବେ ପୁଅ ଜନ୍ମ ହବାରେ ଶୁଣିଛ?
ପୁଅ ସବୁ ସରଫକୁ ଟେକୁଛନ୍ତି ଆଉ
ହେଇ ହେଇ ଦେଖ, ହେଇ ଦେଖୁ।
ସେଇଥିପାଇଁ ବଦଳିଗଲା, ବଦଳିଗଲା।
ପୁଅ ସବୁ ସରଫକୁ ଟେକୁଛନ୍ତି ନା।
ୟା କାନ୍ଧ ୟା କାନ୍ଧ ସମାନ ନା? ଇଏ ଲକ୍ଷେ ଟଙ୍କା ରୋଜଗାର କରିପାରେ ନା? ସେ କଥା ମୁଁ କହୁନି, ଝିଅ ପୁଅ କୋଉଠି ସମାନ ହେବେ? ପୁଅ ନା
ଭାଗ ହେଇକି ଦବ ପଇସା, 21 କରିବା।
ତମେ କେହି ନ କରୁନ, ମୁଁ ଏକୁଟିଆ କରିଦେନି।
ତୁ 50 ଦବୁ, ନାନୀ
ଯାଉନୁ ପଳଉନୁ।
ଇଏ କଣ କହୁଛି?
50 ଦବ।
ମୁଁ 2.5 ଲକ୍ଷ ମାନେ ବାହାଘର କରିବୁ ନା?
ଆଉ
କେତେ ବାଜା ଫାଜା ଆଣିବୁ ନା?
ତା ବାହାଘର
ବାହାଘର କରିବୁ ନା କଣ? 2.5 ଲକ୍ଷ ବଜେଟ ଠିକ କରିଦେ, ବାହାଘର କରିବୁ।
ବାଜା ଫାଜା ବାଜିବ ନା? ବାଜିବ ନା?
ହଁ, ସବୁ ହବ ତାର।
ପୂଜା ହୁଅନ୍ତାନି କି ଆଉ? ହଁ, ଯେମିତି ହେଲେ ହବା କଥା ସେମିତି ହବ।
ଏଇ ହେଇଥିଲା ସେମିତି ହବ ନା କଣ?
ଅନାନି, ହସିଦେ।
ମୁଣ୍ଡରେ କିଛି ହେଇନଥିଲା, ୟାର ହବ।
ଦେ।
ମୁଣ୍ଡ ବେଳକୁ ତାର ଥିଲା, ମୋରି କତିରେ 4000 ଟଙ୍କା ଥିଲା।
ନା ନା, ଏବେ
ସେତିକି।
ହଁ।
ଏବେ ସେତିକି ପୁଣି କତରେ ଫୋନ କରିବ।
ଇଏ ଆସିକି ପହଞ୍ଚିଲା।
ତୁ ବଦମାସ, ତୁ ଆହୁରି ବଦମାସ। ଭଲ ଭଲ କହିବି, ଭଲ ଭଲ କହିବି। ତୁ ରାଗ କରିବୁ ନା? ତୁ ରାଗ କରିବୁ
ରାଗ କରିବୁ।
ନା ଲାଗିବ ତା ଭଉଣୀ।
ନା, ସେ ରାଗୁନି।
ନା? ବାବା ତାକୁ କାଟ କରିବ ନା?
ନା, ତା ଭଉଣୀ ସେ ରାଗିବ।
ତୋ ଭଉଣୀ ତା ହାତ ଧରି କରିଥିଲା ନା? ତତେ ଚିହ୍ନି ପାରୁଛି, ଚିହ୍ନି ପାରୁଛି ତତେ?
ସେ ଶୋଇ ପଡିଛି, ସେ ନିଦରେ ଶୋଇଛି।
ଖେଳୁଥିଲା, ହସୁଥିଲା।
ଶୋଇ ପଇଲା।
କହିଲା ତାକୁ କିଛି ଦବନି, ଖାଲି ତା ମା କତିରେ ନେଇ ନଗେଇବ, ତାର ଚାଟିବ, 3 ଦିନ ପରେ ସେ ଖାଇବ। ତା ପାଇଁ ଟେନସନ ନେବନି।
ଟାଣିକି ବୁଲି ପଡିଛି।
ତା ନାକ ବନ୍ଦ କରିବ।
ସେ ପୁରା ଶୋଇଛି ଆଉ ତାକୁ ନିଦ
ତା କାନ୍ଦିଲା ବେଳକୁ ତା ମା କହୁଛି ତାକୁ ଟିକେ ଆରାମ ହେଇଯିବ। ତା ମା କହୁଛି, କାନ୍ଦିଲା ବେଳକୁ କହୁଛି ଦଉନ।
ଏଇଟା କିଏ?
ନା, କହିନି ମୁଁ ନେଇଯାଏ ନା।
ଏଇଟା କିଏ? ଏଇଟା ମାମି ନା? ଏଇଟା ମାମା ନା? ଚିହ୍ନୁ କରୁଛୁ ନା ମାମା? ଚିହ୍ନି କରୁଛୁ ନା ମାମା? ଚନ୍ଦା ତ ହେଇ କରିଦେଲୁ, ଆଉ ଚୁଟି କଣ ନଗୁ କରିବି ତାର? ଚୁଟି କଣ ତୋର ନଗୁ କରିବି? ଆଁ କଣ 3 କିଲୋ 300 ତ ହେଇଗଛି, ଆଉ କଣ?
କେତେ? 3 କିଲୋ 300,
ବଡି ବିଲ୍ଡର ହବ ତ ଭାଉଜ କହୁଛି।
3 କିଲୋ 300।
ତ ଭାଉଜ ଫୋନ କରିଥିଲା, କହୁଛି ସେ ଡନ୍, କହୁଛି ସେ ଡନ୍।
ଯିବନି।
ଭାଉଜ ଫୋନ କରିଥିଲା ଯେ କହିଲା ଡନ୍ ହେଇଛି ନା କଣ 3 କିଲୋ 300? ଡନ୍ କଣ, ସେ ଡନ୍ ହବ। କହିଲା ଭଲ ନକ୍ଷତ୍ର, ହଁ, ଭଲ ନକ୍ଷତ୍ର ଇଏ ହେଇଛି।
ଶୋଇ ପଡିଛି।
କହିଲା ଡନ୍ ହବ। ଆଉ ମୁଁ କହିଲି ହଁ ନା, ଡନ୍ ହନ୍ତାନି ଗୋଟେ।
ଏଇ ଏଇଠି ଖାଲି ଆସୁନ ପା। ଚାଲ ଚାଲ, କାଖେଇବା ଚାଲ। ଆମେ ମିଠା ବାଣ୍ଟିବା। ଦେଖି ଦେଖି ଦେଖି, ମିଠା ବାଣ୍ଟୁଛନ୍ତି ଆମର ସବୁ।
ଆରେ ଗୋଟେ।
ମିଠା ବଣ୍ଟା ହଉଛି ଆମର। ଆମର ଦୁର୍ଗା ମାତା ଜନ୍ମ ହେଇଛନ୍ତି।
ବର୍ତ୍ତମାନ ମିଠା ବଣ୍ଟା ଚାଲିଛି ହସ୍ପିଟାଲ ସାରା। ସମସ୍ତଙ୍କୁ ବହୁତ ଖୁସି।
ନିଅନ୍ତୁ ନିଅନ୍ତୁ।
ଗୁରୁବାରରେ ଝିଅ ଜନ୍ମ, ତାପରେ ଦୁର୍ଗା ପୂଜା ଆସୁଛି, ସେଥିପାଇଁ ସମସ୍ତଙ୍କ ମନ ଖୁସି।
ଖାଆନ୍ତିନି ରସଗୋଲା ଖାଆନ୍ତିନି। ରସଗୋଲାଟା ଚିପୁଡ଼ି ଖାଇଦେଲେ କିଛି ପ୍ରୋବ୍ଲେମ୍ ନାହିଁ, ଛେନାଟା। ହଁ, ଚାଲ ଚାଲ ଚାଲ, ମିଠା ବାଣ୍ଟିବା। ହଉ, କଣ ହେଲା? ହଁ ହେଲା, ଯାହା ବି ହଉ, କଣ ହେଲା? ହଁ, ଆଉ ଚାଲିବ ନା ଏବେ? ଆସ, ହାତ ନିଅନ୍ତୁ ନିଅନ୍ତୁ। ଚାଲି ଯାଇପାରିବୁ ପାଖକୁ ନା କଣ? ଝିଅ ଇଏ କୋଉ ବାର? ମୁଁ ତ ମନେ ନାହିଁ ମୋର। ଇଏ କୋଉ ବାର ହେଇଥିଲା ବାବୁ ଝିଅ?
ୟା ମନ ନାହିଁ।
ନା, ମନ ନାହିଁ। ହଁ, ହେଇଥିବ ଆଉ।
ଭାଇ, ମିଠା ଗୋଟେ ନିଅ। ଗୁରୁବାର ଝିଅଟେ ହେଇଛି। ଭାଇ, ମିଠା ଗୋଟେ ନିଅ, ଗୁରୁବାର ଝିଅଟେ ହେଇଛି। ଖାଆନ୍ତିନି।
ତାଙ୍କର ବି କଣ ଗୋଟେ ଝିଅ ଦେଖାଯାଉଛି ନା କଣ? ହଁ। କେହି ପଚାରିବେନି, ସବୁ ଧରିବେ ତାକୁ। ସିଆଠି ଯିବୁ ନା ତୁ ଯିବୁ ନା କୁଆଡ଼େ ଯିବୁ? ଆଉ ସେଇଠି ଯା ଯିବୁ।
ଏବେ ଆମେମାନେ ଯିବୁ ଖାଇବାକୁ, ହୋଟେଲ ଯିବୁ। ହସ୍ପିଟାଲରୁ ଆମେ ଯାଉଛୁ, ହୋଟେଲରେ ଖାଇବୁ, ତାପରେ ପୁଣି ଆମେ ହସ୍ପିଟାଲକୁ ଆସିବୁ। ଦେଖନ୍ତୁ, ହୋଟେଲକୁ ଗଲୁ, ବିନା ପିଆଜ ରସୁଣ ହୋଟେଲ, କାହିଁକିନା ଆମର କେହି ବି ପିଆଜ ରସୁଣ ଖାଆନ୍ତିନି। ଦେଖନ୍ତୁ, ବହୁତ ବଡ଼ ହୋଟେଲଟା।
ଯିଏ ଯୁଆଡ଼େ ଯାଇଥିବ ସବୁ ଆସି ଚେୟାର ପାଖରେ ତ ବସିବେ ତୁ।
ଦେଖନ୍ତୁ, ଏ ମୋ ବଡ଼ ଭଉଣୀ।
କୋଉଠି ତୁମ ଝିଅ କି?
ଟାଇମ୍ ତ 2ଟା ବାଜିଗଲାଣି, ସେଥିପାଇଁ 2ଟା ହୋଟେଲ ଦେଖିଲୁ, କିଛି ବି ଖାଇବା ନଥିଲା।
କିଏ ପଳେଇଲେଣି କୁଆଡ଼େ ସବୁ?
ସେଥିପାଇଁ ଆମେ ଲାଷ୍ଟ ଏଇ ହୋଟେଲକୁ ଆସିଲୁ, ଏଠି ଖାଇବା ଥିଲା।
ଖାଇବା ନା, ଆମେ ଏଠି ପଳେଇଛୁ। ହଁ, ହେଲା ନା, ହେଲା ଆମ ଡର ଟୁନା ମାଉସୀ।
ଇଏ ହେଉଛି ମୋ ଭାଇ, ସେ CRPFରେ ଜବ୍ କରିଛନ୍ତି।
ବାପା ଖାଇଦେବେ କହୁନୁ, ନହେଲେ ବାପା ନେଇଯିବେ କମିଲି।
ଇଏ ମୋ ବଡ଼ ଭଉଣୀ।
ଘରେ କ'ଣ ଖାଇବେ? ରୋଷେଇ ହେଇନି। ବାପା ଘରେ କ'ଣ ଖାଇବେ? ରୋଷେଇ ହେଇନି ବା। ହଁ, ସେ କହୁଛନ୍ତି ଖାଇବିନି।
ଦେଖନ୍ତୁ, ଆମେ ସମସ୍ତେ ଆସିଛୁ। ସିଏ ହେଉଛନ୍ତି ମୋ ଭାଉଜଙ୍କର ଭାଇ।
ହଁ, ଖାଇବେନି କହୁଛନ୍ତି, ନହେଲେ ନେଇଯାଆନ୍ତୁ, ନହେଲେ ନେଇଯିବେ କହ।
ସମସ୍ତେ ଆସିଛୁ ଆଉ ବାପା।
ବସ ଯା।
ସେଠି ତିନିଟା, ସେଠି ତିନିଟା ସେ ଅରୁଆ ଉଷୁନା କଣ ଖାଇବା ତାଙ୍କୁ ପଚାରିଦେ।
ଆଚ୍ଛା, ଠିକ ଅଛି। ଆପଣଙ୍କର?
ଆମର ଏଠି ଚାରିଟା।
ଚାରିଟା କ'ଣ ଉଷୁନା ନା ଅରୁଆ?
କଣ ଖାଇବେ?
ଏଇ ଆମର ଗୋଟିଏ ଦେଇଦେ ଦି ଜଣଙ୍କର, ଦି ଜଣଙ୍କର ଗୋଟେ।
ତାଙ୍କର ଅରୁଆ, ମୋର ଉଷୁନା।
ବିରିୟାନୀ ଖାଇବେ? ଭେଜ ବିରିୟାନୀ ଖାଇବେ?
ନା, ବିରିୟାନୀ ତାଙ୍କର ଅରୁଆ, ମୋର ଉଷୁନା। ତୋର କଣ ଉଷୁନା ନା ଅରୁଆ?
ଯାହା ଯାହା ଦେବ ମୁଁ ଖାଇଦେବି।
ତାଙ୍କୁ ଉଷୁନା ଦେଇଦେ। ଗୋଟେ ଅରୁଆ, ତିନିଟା ଉଷୁନା।
ଇଆର ମୋର ଗୋଟିଏ ଦେଇଦେ ମିଲ୍।
ଅରୁଆ ଗୋଟେ, ଉଷୁନା ତିନିଟା।
ତୋର ମୋର ଗୋଟେ ମିଲ୍ ଖାଇଦେବା, ଦିଟା କଣ?
ସେଠି ପଚାରିଦେ।
ଆଁ?
ଆଉ ସ୍ପେଶାଲ ଆଇଟମ୍ କ'ଣ ନେବେ? ମିକ୍ସ ଭେଜ୍, ଚଣା ମସଲା, ପନିର ମସଲା, ପାମ୍ପଡ଼ ଲାଗିବ?
ନର୍ମାଲ।
ପାମ୍ପଡ଼ ନେବେ ନା ନାହିଁ?
ନା, ଆଉ ପାର୍ସଲ ତିନିଟା ଦେ। କେତେଟା? ବାପାଙ୍କର ଗୋଟେ, ବୋଉର ଗୋଟେ, ତିନିଟା ପାର୍ସଲ ଦେଇଦେବ।
କୋଉଟା, ଅରୁଆ ନା ଉଷୁନା?
ଅରୁଆ। କିଏ ଉଷୁନା ଖାଇବ? ବାପା ଉଷୁନା ଖାଇବେ?
ଉଷୁନା।
ତିନିଟା ପାର୍ସଲ ହବ। ପଲିଥିନ୍ ପ୍ୟାକିଂ ହବ ନା ଟ୍ରେ ପ୍ୟାକିଂ ହବ?
ଦେଖନ୍ତୁ, ବର୍ତ୍ତମାନ ଖାଇବା ଆସିଯାଇଛି, ଆମେ ସବୁ ଖାଇବୁ। ମୁଁ ଆପଣମାନଙ୍କୁ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେଖେଇବି। ଆମର ଯେଉଁ ନୂଆ ବେବି ଆସିଛି ଆମ ଘରକୁ, ନୂଆ ଅତିଥି, ଆଉ ସେଥିପାଇଁ ଆଜି ପାଇଁ ତ ଏତିକି। ଆପଣମାନେ ଯଦି ଖାଇବେ ଆସନ୍ତୁ, ସାଙ୍ଗ ହୋଇ ଖାଇବା ସମସ୍ତେ। ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖେଇବି। ଆଜି ପାଇଁ ତ ଏତିକି ରହୁଛି। ଜୟ ଶ୍ରୀ ରାଧେ କୃଷ୍ଣ।